ଚଳ ମୁଦ୍ରା।
ବ୍ରଜବାଳି ହୃଦ ତଟ।
ଅନନ୍ତ ନାଗ ଉପରେ ଯାଙ୍କ ଯୋଗ ନିଦ୍ରା।
ବ୍ରଜବାଳି ହୃଦ ତଟ।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
ବ୍ରଜବାଳି ହୃଦ ତଟ।
ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ। ଜୟ ଜୟ ନାରାୟଣ ରାଜୀବ ଲୋଚନ। ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ। ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର। ଅତ୍ରାହି ଭଞ୍ଜନ ବାନା କରୁଣା ସାଗର। କାହାକୁ ରଖିଛ ହରି କେଡ଼େ ବିପଦରୁ? ଦ୍ରୌପଦୀଙ୍କୁ ରକ୍ଷା କଲ କୁରୁ ସଭାସ୍ଥଳୁ। ଗଜକୁ ରଖିଲ ହରି କୁମ୍ଭୀର କବଳୁ। ମୃଗୁଣୀକୁ ରକ୍ଷା କଲ ବ୍ୟାଧ କବଳରୁ। ମୋତେ ରକ୍ଷା କର ହରି ସାହିତ୍ୟ ସାଗରୁ। ଜୟ ଲୋ ଜୟ ଲୋ ମାତ ନାମ ତୋ ସାରଳା। ଦୁଇ ଚାରି ଘଡ଼ି କଣ୍ଠ କରିଦେ ମୁକୁଳା। କାକଟପୁର ବାସିନୀ ମାଲୋ ମଙ୍ଗଳା। ହୃଦୟ ବେଦୀରେ ବସି କରି ଯା ତୁ ଲୀଳା। ଆଧ୍ୟାତ୍ମିକ ଗୁରୁଦେବ ହେ ପୂଜ୍ୟ ବଳିଆ। ଆଧ୍ୟାତ୍ମିକ ଜୀବନରେ ହୁଅ ସଦା ସାହା। ଦୂରେ ଥାଇ ଗୁରୁଦେବ ପାଲା ଗୁରୁ ମୋର। ତୁମ ପାଦ ପଦ୍ମ ମୋର କୋଟିଏ ପ୍ରଣାମ ଜର। ଧୀମନ୍ତ ମଣ୍ଡଳୀ ମୋର ଢେରିବେ ଶ୍ରବଣ। ଦୟା କରିଥାନ୍ତୁ ପ୍ରଭୁ ସତ୍ୟ ନାରାୟଣ। ଆନନ୍ଦ ନିସାର୍ଧେ ଧରି ଅଗ୍ନି ମିଳି ସମର ଭୂଇ ସବକୁ ଅଲଟାଇ ଖୋଜଇ ନୟନ ପିତୁ। ସେ ନାରୀ ବର ନାରୀ ବର ନାରୀ ବର ଉଚ୍ଚରେ କରଇ ଚିତ୍କାର। ଚାରିଛି ସରିଛି ସମର। ସେ ସର ସେଜରେ ରାୟ ରହି ଗଙ୍ଗା ତନୟ। ସର ସେଜରେ ରାୟ ରହି ଗଙ୍ଗା ତନୟ। ଶ୍ରବଣେ ଶୁଣିଲା। ବସିଯା ବସିଯା, ଧୀର ସ୍ଥିର ଭାବରେ ବସ। ପରମ ସମ୍ମାନାସ୍ପଦ ମୋର ପଣ୍ଡିତ ସମାଜ, ପରମା ମାନନୀୟ ମାତୃକଳ୍ପା ଭଗ୍ନୀକଳ୍ପା ମା ମାଉସୀ ଭଉଣୀମାନେ ମୋର, ଏ ଦ୍ୱିତୀୟ ରଜନୀ ପାଲାର ପ୍ରଥମ ପର୍ଯ୍ୟାୟରେ ଗାୟକ ବାଗ୍ମୀ ଶ୍ରୀଯୁକ୍ତ ନାରାୟଣ ମହାରଣାଙ୍କ ମୁଖରୁ ଶୁଣୁଥିଲେ ଆପଣମାନେ ମହାଭାରତର କଥା, ବନପର୍ବର କଥା ଆପଣମାନଙ୍କୁ ଶୁଣାଉଥିଲେ। ଯୋଉ କାହାଣୀ ଆପଣମାନଙ୍କର ଚିନ୍ତନ ଯାହା, ଗାୟକ ସେ ବାଟରେ ଯାଇପାରିଲେ ନାହିଁ। ଗତକାଲି ମୁଁ ଆସୁ ଆସୁ ବସା ଘରେ କର୍ମକର୍ତ୍ତାମାନେ ପହଞ୍ଚିଗଲେ। କହିଲେ, ସାର୍, ଆମେ ସବୁ ମଙ୍ଗଳାଚରଣ ମନଶିକ୍ଷା ଶୁଣିବାକୁ ଭଲ ପାଉନା, ଆମର ଦରକାର ସିଧାସଳଖ ବିଷୟ, କୋଟେସନ ଅଳ୍ପ ଦେଇ କାହାଣୀ ସରିବା ଦରକାର। ପୁଣି ଯଦି କରିବ ଆଇମା କାହାଣୀ ଆହୁରି ଭଲ। ହେଲେ ମଞ୍ଚ ଉପରକୁ ଆସିବା ବେଳେ ମଞ୍ଚ ଚତୁଃପାର୍ଶ୍ୱ ଯେଉଁ ବିଦ୍ୱାନ ମାନଙ୍କୁ ଅବଲୋକନ କଲି, ଏ ବିଦ୍ୱାନ ମାନଙ୍କୁ ଅବଲୋକନ କଲା ପରେ ଏଠି ଆଇମା କାହାଣୀ ଚଳିବ? ଏ ବାଲିଗୁଡ଼ା ପାଲା ମଞ୍ଚ, ବାଲିଗୁଡ଼ାରେ ପାଲା ଚାଲିଛି ସତ୍ୟ, ହେଲେ ବାଲିଗୁଡ଼ା ପାଲା ମଞ୍ଚ ଚତୁଃପାର୍ଶ୍ୱରେ ବସିଛନ୍ତି। ଆମର ପାଖରେ ଅଛି କୋଠସାହି ପାଲା ମଞ୍ଚ, ସରସ୍ୱତୀ ପୂଜା ଦିନ ପାଲା ହୁଏ ସେଠି। ସେଠି କର୍ମକର୍ତ୍ତା ମାନେ ପୂର୍ଣ୍ଣ ବାବୁ ଆସିଛନ୍ତି, ବିଚିତ୍ର ବାବୁ ଆସିଛନ୍ତି, ଆଉ ଅନ୍ୟ ଭାଇମାନେ ସବୁ ଆସିଛନ୍ତି। ପାଲା ଶେଷ ଯାଏ ସେମାନେ ବସନ୍ତି, ଯେତେ ଦୂରରେ ପାଲା ହେଲେ ଯାଆନ୍ତି। ଷୋଳପୁର ପାଲା ଅନୁଷ୍ଠାନ ଆସିଛନ୍ତି, କ୍ଷେତ୍ରଫଳ ପାଲା ଅନୁଷ୍ଠାନ ଆସିଛନ୍ତି, ବାଲିପାଟଣା ପାଲା ଅନୁଷ୍ଠାନ ଆସିଛନ୍ତି। ବିଭିନ୍ନ ବୃହତ ବୃହତ ପାଲା ଅନୁଷ୍ଠାନ କର୍ମକର୍ତ୍ତା ମାନେ ଯୋଉ ମଞ୍ଚ ଚତୁଃପାର୍ଶ୍ୱରେ ଉପବେଶନ କରିଛନ୍ତି, ସେଠି ଆଉ ଆଇମା କାହାଣୀ ଚଳିବ? ଗତକାଲି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଥିଲି ପଦ୍ମ ପୁରାଣର କଥା, ସଂସ୍କୃତ ଭାଗବତର ଭାଗବତ ମହିମା କଥା। ଏଇ ଭାଗବତର ମହିମା କଥା ଆଲୋଚନା କଲା ବେଳେ ମୁଁ ଆପଣମାନଙ୍କ ନିକଟରେ ଥୋଇଥିଲି ଗୋଟେ ଝିଅର ଦୁଇ ଜଙ୍ଘରେ ଶୋଇଛନ୍ତି ଦୁଇଟି ବୁଢା, ଜଣଙ୍କର ବୟସ 95, ଜଣଙ୍କର 90। ପାଟିରୁ ବଚନ ବାହାରୁନି, ମୂକ ଅବସ୍ଥାରେ ଅଛନ୍ତି, ଆଖିରୁ ଲେଞ୍ଜରା ନିର୍ଗତ ହଉଛି, ପାଟିରୁ ଲାଳ ବାହାରୁଛି, ଅନବରତ ଘୁଙ୍ଗୁଡି ମାରୁଛନ୍ତି। ଏ ବୁଢା ଦିଟାକୁ ତା ମା ଉଠେଇ ପାରୁନି, ମାକୁ 16 ବର୍ଷ, ମୁଣ୍ଡରେ ଓଢଣା ଦେଇଥିଲା, ଲଲାଟରେ ସିନ୍ଦୁର ଥିଲା, ହାତରେ ଶଙ୍ଖା ଥିଲା, ପାଦରେ ଝୁଣ୍ଟିଆ ଥିଲା। ଜଣେ ବିବାହିତ ନାରୀ ଆଖିରୁ ଧାର ଧାର ଲୋତକ ବର୍ଷି ଯାଉଥିଲା, ତା ପିଲାକୁ ସେ ଉଠେଇ ପାରୁନି, ଅନବରତ ବୃନ୍ଦାବନରେ ପଡିଥିଲେ। ବାବୁ ତାକୁ କାଲି ସମାଲୋଚନା କରୁଥିଲେ, କହିଲେ ଓ ଗ୍ରହାଚାର୍ଯ୍ୟ, ହୟ ତମେ କଣ ମୋ ମାଷ୍ଟର ନା ମୋର ତମେ ଅଥରିଟି, ମତେ ଡାକ ଗ୍ରହାଚାର୍ଯ୍ୟ? ମୁଁ ଯେ ତୁମକୁ ହୋ ମହାରଣା ଡାକେ। ଗୋଟେ ସଂଯମତା ଶାଳୀନତା ଭିତରେ ସଂସ୍କୃତି ସମ୍ପନ୍ନ ପଲ୍ଲୀରେ ପାଲା ଗାଇଲା ବେଳେ ଟିକେ ଶାଳୀନତା ରକ୍ଷା କରିବା ଦରକାର। ଏଠି ଚାଲିନି ଗ୍ରହାଚାର୍ଯ୍ୟ କିଏ, ଏଠି ଚାଲିନି ମହାରଣା କିଏ, ଏଠି ବିଦ୍ୟାର ଯୁଦ୍ଧ ଚାଲିଛି। ଏଠି ହାଇସ୍କୁଲ ହେଡମାଷ୍ଟର ମହାଶୟ ନାରାୟଣ ସାର୍ ଅଛନ୍ତି, ଆଉ ପଣ୍ଡିତ ମାନେ ବସିଛନ୍ତି। ଏଠି ଆଜେ ବାଜେ କଥା କହି ପାଲାକୁ ଯିବ? ସଂକ୍ଷିପ୍ତ ସମୟରେ ମୁଁ ସମୟକୁ ଜଗେ। Time and tide waits for none. ସମୟ ଜୁଆର କାହାକୁ ଅପେକ୍ଷା କରେ ନା। ସମୟ ନିର୍ଘଣ୍ଟ ଦିଆଯାଇଛି, ଏତିକି ସମୟରେ କଥା ସରିବ। ଆମେ ତାକୁ ଚିନ୍ତା କରିବା ନା, କାଟି କୁଟିକିରି କେମିତି ନବା ନା। ଆମେ ମନ ଇଚ୍ଛା ଆଗୁଡୁ ବଗୁଡୁ କଥା କହି ସନ୍ଦମ ନଥିବ, ଲିଙ୍କ ନଥିବ, ସମ୍ପର୍କ ନଥିବ କଥାକୁ କହି ବିଷୟ ଆରମ୍ଭ କରିବ କେତେବେଳେ ତମେ? ହୟ ବାବୁ, ତମେ ବିଷୟ ଆରମ୍ଭ କରୁଛ, ଘଣ୍ଟାଟେ ନେଉଛ ମଙ୍ଗଳାଚରଣ ଅନୁଷ୍ଠାନ ହାତ ଟେକିଲି ବିଷୟ କର, ପୁଣି ବିଷୟ ଆରମ୍ଭ କରୁଛ, ପାଲା ସରିବାକୁ ପାଳିଆ ମାନେ ମୋର ବସିଲେଣି। ଇଏ ହିରଣ୍ୟ କବଚ ଦେଖୁଛି, ଅନିନ୍ଦ୍ୟ ସୁନ୍ଦରୀ ଦ୍ରୌପଦୀ ରୂପ ବର୍ଣ୍ଣନା କରୁଛ ଲଳନାବରରେ। ହଁ, ଆଉ ସମୟ ଅଛି ତମକୁ? ଗତକାଲି ସମୟକୁ ଦେଖି ତମ ପାଳିଆ ବସିଲେ, କଥାଟାକୁ କାହାଣୀରେ କହି ଚାଲିଗଲି, କାହାଣୀଟା ଖାଲି କଥାରେ କହି ଚାଲିଗଲି। ଏଇଟା ହଉଛି ଗୋଟେ ପ୍ରତ୍ୟୁତ୍ପନ୍ନମତୀ ଗାୟକର ଚିନ୍ତନ। ଆଡୁ ସାଡୁ ଗପିଲେ ପାଲା ହୁଏ ନା। ଗତକାଲି କହିଲ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଅୟ ସେ ବୁଢା ଦିଟା କିଏ ନା ବୁଦ୍ଧି ବିବେକ ଜ୍ଞାନ ବଳରେ। କାଲି ତ ଉତ୍ତର ଦେଇପାରିଲନି, ଆଜି ସକାଳ ଉଠିଲେ ମହାରଣା କଣ କଲେ ନା ଫୋନ ଲଗେଇଲେ, କାହାକୁ ପଚାରିବି? ପ୍ରଥମେ ଗୁରୁ କରିଥିଲେ ସେ ଜଗନ୍ନାଥ ବେହେରାଙ୍କୁ, ତାଙ୍କ ଗୁରୁଙ୍କ ସହିତ ମୋର ବହୁବାର ପାଲା ହେଇଛି। ମୋ ପାଲା ଗାଇବା ସାର୍ 38 ବର୍ଷ ହେଲାଣି। ଏବେ ଶଯ୍ୟାଶାୟୀ ଅଛନ୍ତି ଜଗନ୍ନାଥ ବେହେରା, ପାଲା ଗାଇ ପାରୁନାହାନ୍ତି। ଜଗନ୍ନାଥ ବେହେରାଙ୍କୁ ଫୋନ କଲେ ସେ କଣ କହିପାରିବେ ଉତ୍ତର? ଲଗେଇଲେ ଫୋନ ଦ୍ୱିତୀୟ ଗୁରୁ ତାଙ୍କର ବଳଭଦ୍ର ପଣ୍ଡା, ପାଲା କଲ ପାଇବା ଆଶାରେ ବଳଭଦ୍ର ପଣ୍ଡାକୁ ଗୁରୁ କଲେ ଭାଗବତ ଭୂଷଣ। ବଳଭଦ୍ର ପଣ୍ଡା ଟିକେ ଏଥିରେ ହାତ ମାରିଛନ୍ତି, ଆଉ କେହି ହାତ ମାରି ନାହାନ୍ତି। ଏ ବିଷୟ ଯୋଉଟା ହେଇଥିଲା ସେ ଭାଗବତ ଭୂଷଣ ବାଲା ହାତ ମାରିଛନ୍ତି। ପଚାରି ବୁଝିଲେ ଯେ ସେ ଯାହା କହିଲେ ୟାଙ୍କର ମନେ ରହିଲାନି, ଖାଲି କହିଲେ ଜ୍ଞାନ ଜ୍ଞାନ ଜ୍ଞାନ। ହଇଓ ବାବୁ, ସେ ବୁଢା ଦିଟା କିଏ? ତାର ଶୋକ ନାହିଁ? ଶୋକ ପରା ପରିଷ୍କାର ବ୍ୟାସ ଲେଖିଛନ୍ତି। ଶୁଣ, ସେ ଶୋକରେ ଝିଅର ନାଁ କଣ ଆଉ ବୁଢା ଦିଟା ନାଁ କଣ? ଏଠି ମହାପଣ୍ଡିତ ବିଚି ବାବୁ ବସିଛନ୍ତି, ଅନେକ ଶାସ୍ତ୍ରର ଗବେଷଣା ତାଙ୍କର ଅଛି। ପ୍ରବଚକ ପାଲାକାର ମାନଙ୍କୁ ଲେଖିକିରି ଖୋରାକ ଯୋଗେଇ ଦିଅନ୍ତି। ଶୋକଟା ଶୁଣ ମହାରଣା, ଶିଖିନ ଯଦି ଖାତା କଲମ ବାହାର କର। ପଣ୍ଡିତ ସାଙ୍ଗରେ ପାଲା ଗାଇବ ଅଗୁଡୁ ବଗୁଡୁ ପାଲା। ଅହଂ ଭକ୍ତି ରୀତି ଖ୍ୟାତା ଇମୌ ମେ ତନୟାମତୌ ଜ୍ଞାନ ବୈରାଗ୍ୟ ନାମାନୌ କାଳ ଯୋଗେନ ଜର୍ଜରୌ। ଗ୍ରହାଚାର୍ଯ୍ୟ ଯୋଉ ବିଷୟ ଗାଇବ ବହିରେ ଥିବା କଥା କହିବ, ଆଲଟୁ ପାଲଟୁ କଥା ନୁହେଁ। ଝିଅ କହୁଛି, ନାରଦ ପଚାରେ ତୁ କିଏ ମା? ଏ ଶୋକଟାକୁ ମୁଁ ଛାଡି ଦେଇଥିଲି। ଅହଂ ଭକ୍ତି ଗତକାଲି ସମାଲୋଚନା ଟିକେ ହବ ନା, ବାଦି ପାଲା ପରା ଚାଲିଛି, ଗତକାଲି କଥା ଟିକେ ହବ, ଆଜି ତାଙ୍କ କଥା ଟିକେ ହବ। ମୁଁ ଗୋଟେ ବିଷୟ ବସେଇ ସେ ବିଷୟକୁ ନେଇ ତାଙ୍କ କଥାକୁ ନେଇ ସବୁ କରି ଥାକ ସାରିବା ଯିବା।
ତେଣୁ ଆପଣମାନେ ଧୈର୍ଯ୍ୟ ଧରିବେ ଯେ କାହିଁକି ତାଙ୍କ କଥା ଉପରେ ଏତେ ଗୁରୁତ୍ୱ ଦଉଛନ୍ତି। ଲଢ଼େଇ ପାଲା ବୋଲି ଘୋଷଣା କରିଛନ୍ତି, ଲଢ଼େଇ ହବ ନା? ଅହଂ ଭକ୍ତି ରୀତି ଖ୍ୟାତା। ନାରଦ କହିଲେ, ଝିଅ ତମେ କିଏ? ଅହଂ ମୁଁ, ବସ, ତମେ ଉଠିବା ଦରକାର ନାହିଁ। ଅହଂ ଭକ୍ତି ରୀତି ଖ୍ୟାତା, ମୁଁ ହେଲି ଭକ୍ତି, ମୋର ନାଁ ହଉଛି ଭକ୍ତି। ଏଇ ପଦଟା ଯଦି ବୋଲିଥାନ୍ତ, କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ହେ ମହାରଣା, ଏଇ ପଦଟା ତମେ ବୋଲିଥିଲେ ବାଦ ପାଲା ମଜା ଲାଗିଥାନ୍ତା। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଏ ଝିଅ କହୁଛି ମୋ ନାଁ ହଉଛି ଭକ୍ତି, ଅହଂ ଭକ୍ତି ରୀତି ଖ୍ୟାତା ଇୟಂ ଇମୌ ମେ ତନୟାମତୌ। ଶ୍ଲୋକ କହୁଛି, ମନ ଗଢା ପାଲା ନୁହେଁ। ଏ ଦି ଜଣ ମୋର ତନୟ, ତନୟ ମାନେ ପୁଅ, ଏ ଦି ଜଣ ମୋର ପୁଅ ଅଟନ୍ତି। କଣ ତାଙ୍କ ନାଁ? କହିଲେ ଜ୍ଞାନ ବୈରାଗ୍ୟ ନାମାନୌ। ଦି ଜଣ ପୁଅ ହେଲେ ଜଣଙ୍କର ନାଁ ଜ୍ଞାନ, ଆଉ ଜଣଙ୍କ ନାଁ ବୈରାଗ୍ୟ। ଆଉ 100ଟା ବାଡୁଅ ଝିଅ ହାତରେ ଧରି ବିଞ୍ଚଣା ଧରି ବିଞ୍ଚୁଥିଲେ, ସେ ନାଁଟା କହିବିନି। ମାହାଣା ମହାଚାଲାକ। ଆଉ ଯୋଉଠି ପାଲା ପଡିବ ସାଙ୍ଗେ ସାଙ୍ଗେ ଏଇ ପ୍ରଶ୍ନ ସେ ମତେ ପଚାରିଦବ। ଜଗତସିଂହପୁରିଆ ପାଲା ଗଲା ଥଳ କୂଳ ପାଇବେନି ସେମାନେ। ଏଠି ଗୋଟେ କଥା, ଆଉ ଗୋଟେ କଥା ତାଙ୍କର। ହଉ, ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ। ଏ ତ ବାଦପାଲା କଥା ଚାଲିଛି। ତେଣୁ ଗତକାଲି ମନ ଗଢା କଥା ନଥିଲା, ତମେ ତାକୁ କହିଲ କପୋଳ କଳ୍ପିତ, କମେଣ୍ଟ ପାସ୍ କରୁଥିବ, ଶିଖିନ ତ ସେ ବାଟରେ ଯାଇନା। ସେଇ ପୁରୁଣା କାଳିଆ ନିବାତ କବଚ, ହିରଣ୍ୟ କବଚ। ହୋ ବାବୁ, ନିବାତ କବଚ ହିରଣ୍ୟ କବଚ ବିଷୟ ତମକୁ ଜଣା ଅଛି? କିଏ ସେ ହିରଣ୍ୟ କବଚ, କିଏ ସେ ନିବାତ କବଚ? ବିଚି ବାବୁ ବସିଛନ୍ତି, ଆପଣ ତ ଅନନ୍ତ ଶାସ୍ତ୍ର ଭିତରେ ପ୍ରବେଶ କରିଛନ୍ତି, ହରିବଂଶ କରନ୍ତି। ସେ ହିରଣ୍ୟ କବଚ, ନିବାତ କବଚ କାନ୍ଧରେ ପଡିଛି। ନିବାତ କବଚ ହିରଣ୍ୟ କବଚ କାନ୍ଧରେ ପକେଇଛି। ମୃତ ଶବଟା, ବାପା ମରିଯାଇଛି। ଜାଣିଛ ଇଏ ନିବାତ କବଚ କିଏ? ହିରଣ୍ୟ କଶିପୁର ନାତି। କେମିତି? ହିରଣ୍ୟ କଶିପୁର ପୁଅ ହଉଛି ପ୍ରହ୍ଲାଦ। ପ୍ରହ୍ଲାଦର ସାନ ଭାଇ ହଉଛି ସଂହ୍ଲାଦ। ସଂହ୍ଲାଦର ପୁଅ ହଉଛି ନିବାତ କବଚ। ଆଉ ସେ ହିରଣ୍ୟ କବଚର ପୁଅ ହେଲା କେମିତି? ହୋ ବାବୁ, ପ୍ରବେଶ କର ପାଲା ଭିତରେ, ନବମ ସ୍କନ୍ଦ ଭାଗବତ ପଢ, ବଂଶାନୁଚରିତ ଦେଖ, କାହା ପୁଅ କିଏ। କିଏ ଗୋଟେ ଖାତାରେ ବିଷୟ ଲେଖିଥିଲା, ତାକୁ ନିଜେ ଗବେଷଣା କରି ସେଇଆକୁ ବିଷୟ ଗାଉଛ। ଆଉ ଗୋଟେ ପଏଣ୍ଟ ଶୁଣ ନିବାତ କବଚ ହିରଣ୍ୟ କବଚ ସମ୍ପର୍କରେ। ଦେବରାଜ ଇନ୍ଦ୍ର ଥିଲେ ଅର୍ଜୁନଙ୍କର ବାପା। ଅର୍ଜୁନ ଦିନେ ତପସ୍ୟା କଲେ ବନବାସ ସମୟରେ, ତାଙ୍କର ବିଷୟ କଥା ଆଜ୍ଞା। ବନବାସ ସମୟରେ ତପସ୍ୟା କରୁଛନ୍ତି। ତପସ୍ୟା କଲେ କାହିଁକି ନା ବନବାସ ସମୟରେ ତପସ୍ୟା କରୁଛନ୍ତି, କିଛି ଅସ୍ତ୍ରଶସ୍ତ୍ର ପାଇଲେ ଇଏ କୌରବ ମାନଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିବେ। ତେଣୁ ତପସ୍ୟା କଲାବେଳେ ପ୍ରଥମେ ତାଙ୍କ ବାପାଙ୍କୁ ତପସ୍ୟା କଲେ। କାରଣ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବ ଦେବତା। ଓଡ଼ିଆ ଭାଗବତ ଲେଖା ଅଛି ଯେ ପିତା ମାତା ନ ସେବନ୍ତେ ଅନ୍ୟାୟ କର୍ମ ଆଚରନ୍ତି। ଯୋଉ ପିଲା ପାଲାରେ ପାଲା ବୋଲୁଛ ଯେ ନୀତି ଶିକ୍ଷା ସମାଜକୁ କିଛି ନାହିଁ, ଖାଲି କାହାଣୀ। ଯୋଉ ପିଲା ତାର ବାପା ମାର ସେବା ନ କରେ, ଅନ୍ୟାୟ କର୍ମ ଆଚରଣ କରେ, ତାତ ଜନନୀ ଉପକାର ସୁଝି ପାରିବ କେ କୁମର। ଯୋଉ ପୁଅ ବାପା ମାଙ୍କୁ ସେବା କରିନି, ତାତ ଜନନୀ ଉପକାର ସୁଝି ପାରିବ କିଏ କୁମର? ବାପା ମାଙ୍କୁ ଯେ ସେବା କରିନି, ଭକ୍ତି କରିନି, ପୂଜା କରିନି, ତାର ମୃତ୍ୟୁ ସମୟରେ ଯମ ଦେବତା ମାନେ ତାର ମାଂସକୁ କାଟି ସେଇ ପୁଅ ପାଟିରେ ଖୁଆନ୍ତି। ସେ କହୁଥିବ, ବାପା ମୋ ପାଟିରେ କାହିଁ ମୋ ମାଂସ ଖୁଆଉଛ? ଆରେ ମୂର୍ଖ, ତୁ ତ ବାପାକୁ ସେବା କରିନୁ, ମାକୁ ସେବା କରିନୁ, ପୂଜା କରିନୁ। ଦେବରାଜ ଇନ୍ଦ୍ର କହିଲେ, ପ୍ରଥମେ ବାପା ହେଲେ ମୋର ପ୍ରଥମ ଗୁରୁ। ଅବଶ୍ୟ ଆମ ଏଜୁକେସନ ଆମେ ପଢିଛୁ ବିଟ୍ ଟ୍ରେନିଂ ନେଲା ବେଳେ, mother is the first school of the child, ମା ହେଉଛି ପିଲାର ପ୍ରଥମ ବିଦ୍ୟାଳୟ। କିନ୍ତୁ ଇନ୍ଦ୍ର ଚିନ୍ତା, ଅର୍ଜୁନ ଚିନ୍ତା କଲେ, ମୁଁ ବିଦ୍ୟା ପାଇବାକୁ ହେଲେ ମୋର ବାପା ମୋର ଗୁରୁ, ତାଙ୍କୁ ମୁଁ ଟିକେ ତପସ୍ୟା କରିବି। ତପସ୍ୟାରେ ସନ୍ତୁଷ୍ଟ ହେଲେ ଦେବରାଜ ଇନ୍ଦ୍ର। ତପସ୍ୟାରେ ସନ୍ତୁଷ୍ଟ ହେଲେ ଗୁରୁ ଏ ଦକ୍ଷିଣା ମାଗିଲେ, ମୁଁ ତୋତେ ଆଶୀର୍ବାଦ କରିବି ହେ ଅର୍ଜୁନ, ହେଲେ ତୋତେ ଦକ୍ଷିଣା ଦେବାକୁ ପଡ଼ିବ। ନା ଦକ୍ଷିଣା କଣ ଗୁରୁଙ୍କୁ ଦକ୍ଷିଣା ଦିଆଯାଏ? ନା ବାପା ମାଙ୍କ ଠାରୁ ବଡ ଗୁରୁ ଦୁନିଆରେ କେହି ନାହାନ୍ତି। ମୁଁ ତୋର ଗୁରୁ। ବ୍ରହ୍ମବାଦୀ କବି ମଧୁସୂଦନ ରାଓ ଅଟନ୍ତି ପରମ ଗୁରୁ ପିତା ମାତା ଘେନି ଏହି ଦୀକ୍ଷାରେ। ଆକାଶ ହୁ ବଡ ପିତା ମାତା ବଡ ପୃଥିବୀ ଅପେକ୍ଷା। ଅଟନ୍ତି ପରମ ଗୁରୁ ପିତା ମାତା ଘେନି ଏହି ଦୀକ୍ଷା। ହେ ପିଲାମାନେ, ଶିଶୁମାନେ ପାଠ ପଢୁଛ, ସ୍କୁଲ ପିଲା ରଜ ପର୍ବରେ ବୁଲୁଛ, ମଜା ଉଠେଇଛ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା। ଅଟନ୍ତି ପରମ ଗୁରୁ ପିତା ମାତା। ବାପା ମାତା ହେଲେ ପରମ ଗୁରୁ, ଶ୍ରେଷ୍ଠ ଗୁରୁ। ଏଇ ଦୀକ୍ଷା ମନରେ ଗ୍ରହଣ କର। ଆକାଶ ଠାରୁ ବଡ ହେଲେ ବାପା, ପୃଥିବୀ ଠାରୁ ବଡ ହେଲେ ମା। ଦେବରାଜ ଇନ୍ଦ୍ରଙ୍କୁ ତପସ୍ୟା କରିବା ପରେ ଗୁରୁ ହେଲେ ବାପା ଇନ୍ଦ୍ର। କହିଲେ, ଧନ, କଣ ମାଗୁଛୁ ମା? ନା ମତେ ଆଶୀର୍ବାଦ ଖାଲି କର।
ଆଶୀର୍ବାଦ କର।
ନା ରେ, ବାପାର ପୁଅ ପ୍ରତି ସଦା ସର୍ବଦା ଆଶୀର୍ବାଦ ଅଛି, ହେଲେ ମୁଁ ତତେ ଗୋଟେ ଦକ୍ଷିଣା ମାଗିବି ଗୁରୁ ହିସାବରେ। ନା କଣ? ନା ଏ ବର୍ତ୍ତମାନ ପୃଥିବୀରେ ଶୁଣ ମହାନବ, 3 କୋଟି ହିର ନିବାତ କବଚ ଅଛନ୍ତି। ଇଏ କବଚ ମାନେ ଯେତେ ଜଣ କବଚ ସମସ୍ତେ ନା ହେଲେ ନିବାତ। ଇଏ ହିରଣ୍ୟ କବଚ କଥା କହୁଛ, ସେଟା ଭୁଲ ଆଜ୍ଞା। ବହି ଦେଖନ୍ତୁ, ସମସ୍ତେ ହେଲେ ନିବାତ କବଚ ନାମରେ ନାମିତ। ସିଏ ହେଲେ ସଂହାଦଙ୍କ ପୁତ୍ର ନିବାତ କବଚ। କହିଲେ ଯେତେ ଗୁଡ଼ିଏ ନିବାତ କବଚ ଅଛନ୍ତି 3 କୋଟି, ତୁମେ ତାକୁ ସଂହାର କରିବ। ଇନ୍ଦ୍ର ଦେଲେ ଆଶୀର୍ବାଦ, ଇଏ ଗୁରୁଙ୍କର ଆଶୀର୍ବାଦ। ମୁଁ ଆଶୀର୍ବାଦ ଦଉଛି, ତମେ 3 କୋଟି ନିବାତ କବଚକୁ ନଷ୍ଟ କରିବ, କାରଣ ସେମାନେ ଆମମାନଙ୍କର ସେବା ପୂଜାରେ ଯଜ୍ଞାଦି କାର୍ଯ୍ୟକ୍ରମରେ ବିଘ୍ନ ସୃଷ୍ଟି କରୁଛନ୍ତି। ସେମାନେ ଦାନବ ଆଉ ଦେବତା ଭିତରେ ପାର୍ଥକ୍ୟ ରହିଛି। ଆମେ ସମାଜର ଅନେକ ମାନବ ଅଛୁ, ଦାନବ ଅଛୁ। ଢେଙ୍କାନାଳ ଜିଲ୍ଲାର କବି ରାଧାମୋହନ ଗଡ଼ନାୟକ କୁହନ୍ତି, ଦାନବ କିଏ? ସେ ନିବାତ କବଚ ମାନେ ଦାନବ ଥିଲେ। କେମିତି? ଦାନବ କହଇ ଉଗ୍ର ବଚନ ଜଗତର ମୁହିଁ ପ୍ରଭୁ। ଆଉ ତେଣୁ ତାର ଶିରେ ନିତ୍ୟ ପଡ଼ଇ ପ୍ରଭୁର ଦଣ୍ଡ ସବୁ ଧନରେ ପ୍ରଭୁର ଦଣ୍ଡ। ଯୋଉମାନେ ଦାନବ ସେମାନେ ଉଗ୍ର ବଚନ ପ୍ରକଟ କରନ୍ତି। ହେ ଅର୍ଜୁନ, 3 କୋଟି ନିବାତ କବଚ ହଉଛନ୍ତି ଗୋଟିଏ ଗୋଟେ ଦାନବଂଶୀୟ, ତାଙ୍କର ବାଣୀ ହଉଛି ଉଗ୍ର, ସେମାନଙ୍କୁ ତୁମେ ବିନାଶ କର। ମା କାଳୀଙ୍କୁ ପ୍ରାର୍ଥନା କରୁଥିଲା ହିରଣ୍ୟ କବଚ, କହିଲା, ହେ ମା, ଅର୍ଜୁନ କେମିତି ମରିବ? ହେ ଅର୍ଜୁନ କଣ ମରିବ? ସେ ତ ବର ପାଇଛି, 3 କୋଟି ନିବାତ କବଚକୁ ସେ ମାରିବ, ଆଉ ଅର୍ଜୁନକୁ ତମେ ମାରିବ କଣ? ଅର୍ଜୁନକୁ କେହି ମାରି ପାରିବେ ନାହିଁ। ସେ ହେଲେ ଦ୍ୱିତୀ କୃଷ୍ଣ, ତାଙ୍କ ପାଖରେ କୃଷ୍ଣ କଳା ଅଛି। ଯୋଉଦିନ କୃଷ୍ଣ ତାକୁ ସ୍ପର୍ଶ କରିଦେବେ ସେଇଦିନ କଳା ଚାଲିଯିବ, ତାପରେ ସେ ମାନବ ଅବସ୍ଥାରେ ରହି ତାଙ୍କର ମୃତ୍ୟୁବରଣ ହେବ। ଏତେ ଶୀଘ୍ର ତାଙ୍କର ମୃତ୍ୟୁ ନାହିଁ। ଧୀମନ୍ତ ସମାଜ, ଇଏ ବିଷୟ ଯଦିଓ ନିବାତ କବଚ କଥା ପୁରାଣରେ ଅଛି, ତାକୁ ଟିକେ ବୁଲେଇ ବଙ୍କେଇ କପଣ କଳ୍ପିତ ଭାବରେ ସେ ନେଇଥିଲେ। ତା ଭିତରେ ମତେ ଗୋଟେ ପ୍ରଶ୍ନ ପଚାରିଥିଲେ। କଣ ପଚାରିଲେ?
କଣ ଆଜ୍ଞା?
କହିଲେ ଯାଜପୁର ଜିଲ୍ଲା ଏଠି ଅଛନ୍ତି ଆପଣଙ୍କର ବରାହାବତାର ଜଗନ୍ନାଥ ଅଛନ୍ତି, ବିଷ୍ଣୁ ଅଛନ୍ତି ମା ବିରଜା କ୍ଷେତ୍ରରେ। ଭଗବାନ ବିଷ୍ଣୁ କେଉଁଠାରେ ଅଛନ୍ତି? ଖାଲି କଣ ବିରଜା କ୍ଷେତ୍ରରେ ଅଛନ୍ତି? ଏମିତି ଗୋଟେ ପ୍ରଶ୍ନ ତାଙ୍କର ମନ ଶିକ୍ଷା ବେଳେ ସେ ମତେ ପଚାରିଥିଲେ। ମହାରାଣା ବାବୁ ଟିକେ ଶୁଣ, ଭଗବାନ ବିଷ୍ଣୁ ଖାଲି ଯେ ବିରଜା କ୍ଷେତ୍ର ଅଛନ୍ତି ତା ନୁହେଁ। କହିଲେ ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, କହିଲେ ଜ୍ୱାଳାମାଳା କୂଳେ ବିଷ୍ଣୁ, ବିଷ୍ଣୁ ସର୍ବମୟ ଜଗତ। ଭଗବାନ ବିଷ୍ଣୁ ଏଠାରେ ଅଛନ୍ତି, ସେଠାରେ ଅଛନ୍ତି, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ପର୍ବତ ମସ୍ତକରେ ଅଛନ୍ତି, ଅଗ୍ନିରେ ଅଛନ୍ତି, ସବୁଠାରେ ଭଗବାନ ବିଷ୍ଣୁ ଅଛନ୍ତି, ଯାହାଙ୍କ ସମ୍ପର୍କରେ ଈଶ ଉପନିଷଦର ଶ୍ଲୋକ ପ୍ରମାଣ କରେ।
ଆଜି ବିଚୁବାବୁ କହୁଥିଲେ ଉପନିଷଦର କଥାକୁ ପାଲାରେ ଥୋଇଲେ ପାଲା ମଜା ଲାଗିବ। ଈଶ ଉପନିଷଦର ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ଶ୍ଲୋକ ପରେ 1 ନମ୍ବର ଶ୍ଲୋକଟା ପିଜି କରୁଥିବା ପିଲାମାନେ ଶ୍ଲୋକକୁ ପଢୁଛନ୍ତି। ଓಂ ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚି ଜଗତ୍ୟାଂ ଜଗତ୍ ପ୍ଲୁତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୁଧ୍ୱ କସ୍ୟ ସିଦ୍ଧନ।
ପାଲା କେମିତି ହଉଛି ପାଲା ଦେଖ।
ଈଶ୍ୱର କୋଉଠି ଅଛନ୍ତି, ବିଷ୍ଣୁ କୋଉଠି? ଗୋଟେ ଶ୍ଲୋକ ବୋଲି ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ। 2 ନମ୍ବର ପ୍ରମାଣ ଈଶ ଉପନିଷଦ। ଶାସ୍ତ୍ରୀୟ ଭିତରେ ପ୍ରବେଶ କରୁନା। ଈଶା, ଈଶା ମାନେ ଈଶ୍ୱର, ବାସ୍ୟ ବ୍ୟାପ୍ତ, ଇଦଂ ସର୍ବଂ ଜଗତ, ଏହି ଜଗତର ପ୍ରତ୍ୟେକ କୋଣ ଅନୁକୋଣରେ ଈଶ୍ୱରଙ୍କର ସତ୍ତା ପରିବ୍ୟାପ୍ତ। ହେ ମୂଢ଼ ମନ, କୌଣସି ଧନ ପ୍ରତି ଆସକ୍ତ ହୋନା, ଈଶ୍ୱରଙ୍କୁ ସମର୍ପି ଦିଅ। ଈଶ୍ୱର ସବୁଠାରେ ଅଛନ୍ତି, ଈଶ୍ୱର ଗୋଟିଏ ଜାଗାରେ ନାହାନ୍ତି। ଯାଜପୁରରେ ଈଶ୍ୱର ନାହାନ୍ତି, ପୁରୀରେ ନାହାନ୍ତି, ସର୍ବତ୍ର ବିଶ୍ୱର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଆଉ ନାରାୟଣଙ୍କର ବର୍ଣ୍ଣ ଚିହ୍ନ ବର୍ଣ୍ଣନା କରୁଥିଲ ନା, କହିଲେ ଜଗନ୍ନାଥ ହେଲେ କଳା, ବଳଭଦ୍ର ହେଲେ ଧଳା, ସୁଭଦ୍ରା ହେଲେ ହଳଦିଆ, ସୁଦର୍ଶନ ହେଲେ ଲାଲ। ଆଙ୍ଗ୍ଲୋ ଇଣ୍ଡିଆନକୁ ନେଇକି ଲାଲ ରଖିଲ। ବେହେରାଇ ଗୌଡ଼ ଗପଡ଼ା ଗପନ୍ତି, ନିଜସ୍ୱ ତ କିଛି ନାହିଁ, ଯାହା ଟିପିଛନ୍ତି ଖାତାରେ ମାହାଣ, ଆଉ ସେଇଆକୁ ସଭାରେ କହନ୍ତି। ହୋ ବାବୁ, ଗୋଟିଏ ଭାଗବତ ପଦ ଫାଇନାଲ କରିଦବ, ଠାକୁରଙ୍କର ବର୍ଣ୍ଣନା କଣ କରୁଛ? ସେ ନାରାୟଣ ବର୍ଣ୍ଣ ଚିହ୍ନ କହିପାରିବ କେଉଁ ଜନ, କହିପାରିବ। ହଁ, ତମେ କହିବ ନା ମୁଁ କହିବି ନା ପଣ୍ଡିତ ମାନେ କହିବେ? କବି ମାନେ ଲେଖିଦେଲେ, ଶୂଦ୍ରମୁନି ସାରଳା ଦାସ ଲେଖିଲେ, ରୂପରେ ତ ଜଗନ୍ନାଥ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ଏସବୁ କବି ମାନେ ଲେଖିଛନ୍ତି ଜଗନ୍ନାଥଙ୍କର ବର୍ଣ୍ଣ କଳା। ଅଗାଧୁ ଭଞ୍ଜ ଜଣେ କବି ଚାଲିଗଲେଣି, ସେ ବି ଲେଖିଛନ୍ତି, କହିଲେ ଜଗନ୍ନାଥ ହୋ ତୁମେ କେତେ କାଳିଆ, ଜଗନ୍ନାଥ ହୋ ତୁମେ କେତେ କାଳିଆ, ଜଗନ୍ନାଥ କିଏ ପଚାରିଲେ କହିବି ଏଥର, ତୁମ ଛବି ଭଜା ହାଣ୍ଡି ଭଳିଆ, ଜଗନ୍ନାଥ ହୋ ତୁମେ କେତେ। ମୁଁ ଶ୍ରୀ ବନବିହାରୀ ଗ୍ରହାଚାର୍ଯ୍ୟ, ଶ୍ରୀ ନୀଳାଚଳ ନିଖିଳ ପାଲା ଗାୟକ ପରିଷଦର ସାଂସ୍କୃତିକ ସମ୍ପାଦକ, ସୁଦୂର ପୁରୀ ଜିଲ୍ଲା ନିକଟସ୍ଥ ମଙ୍ଗଳମୟୀ ମା ମଙ୍ଗଳାଙ୍କର ପବିତ୍ର ଧାମ କାକଟପୁର ଅଞ୍ଚଳରୁ ଧାଇଁ ଆସିଛି ମୋର ସାଥୀମାନଙ୍କୁ ନେଇ। ମୁଁ ବାଲିଗୁଡ଼ା ଏ ସଂସ୍କୃତି ସମ୍ପନ୍ନ ସତ୍ୟନାରାୟଣ ପୂଜା ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏ ଉତ୍କଳର ଗଣପର୍ବ ରଜ ମହୋତ୍ସବ ଅବସରରେ ତ୍ରିଦିବସ ବ୍ୟାପୀ ବାଦୀପାଲା ମଞ୍ଚ ଉପରେ ପାଲା ପରିବେଷଣ କରୁଛି। ଏହି ପାଲା ମଞ୍ଚ ଓଡ଼ିଶାର ଏକ ଅନନ୍ୟ ମଞ୍ଚ। ଓଡ଼ିଶାର ପୁରପଲ୍ଲୀରୁ ଧାଇଁ ଆସିଥାନ୍ତି ଏ ପାଲା ମଞ୍ଚକୁ ବିଭିନ୍ନ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତମାନେ ଏବଂ ବର୍ଷିଆନ ପାଲା ମଞ୍ଚମାନେ ପାଲା ଶ୍ରବଣ କରିବା ପାଇଁ। ଏହି ପାଲା ମାଧ୍ୟମରେ ଆମେ ସମାଜକୁ ବାର୍ତ୍ତା ଦେଇଥାଉ। ପାଲାରେ ବାର୍ତ୍ତା ହେଉଛି ନାରୀ ସଂସ୍କୃତିର ସୁରକ୍ଷା, ବନୀକରଣ ଯୋଜନା, ସମାଜରେ ବାପ ପୁଅ, ଗୁରୁ ଶିଷ୍ୟ, ଭାଇ ଭଉଣୀର ଉତ୍ତମ ସମ୍ପର୍କ ଏବଂ ସୁସମ୍ପର୍କ ମଧ୍ୟରେ କେମିତି ସମାଜରେ ପରିବାରରେ ଏକ ବୈକୁଣ୍ଠ ଭୁବନ ତିଆରି ହୋଇପାରିବ, ଏ ସମ୍ପର୍କରେ ପାଲା ଗାୟକ ମଞ୍ଚ ଉପରେ ପାଲା ମାଧ୍ୟମରେ, ପୁରାଣ ମାଧ୍ୟମରେ ପାଲା ପରିବେଷଣ କରିଥାନ୍ତି। ଆଜିର ବିଷୟ ଥିଲା ବେଲାଳ ସେନ। ଏ ବେଲାଳ ସେନ ବିଷୟରେ ମୁଁ ଆପଣମାନଙ୍କୁ ବାର୍ତ୍ତା ଦେଇଛି ପାଲା ମଞ୍ଚ ଉପରେ। ଏ ଜଗତରେ ନାରୀ ସୁରକ୍ଷା, ଗୁରୁ ଶିଷ୍ୟର ସମ୍ପର୍କ ଏବଂ ସଂସ୍କୃତିକୁ ରକ୍ଷା କରାଯାଇପାରିବ ଏବଂ ଭଗବାନ କୃଷ୍ଣଙ୍କର ମାହାତ୍ମ୍ୟ କେମିତି, କୃଷ୍ଣ ସାମାନ୍ୟ ନୁହନ୍ତି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଜୟ ଜଗନ୍ନାଥ, ଜୟ ନମସ୍କାର। ଏ ସଂସ୍କାର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ଉତ୍କଳର ଏଭଳି ବିଦଗ୍ଧ କଳା ପାଲାକୁ ଯଥେଷ୍ଟ ସେ ଅଗ୍ରଣୀ କରିବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି, ସେଥିପାଇଁ ମୁଁ ରାଜ୍ୟ ପାଲା ଗାୟକ ପରିଷଦ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଏବଂ ବାଲିଗୁଡ଼ା ସମସ୍ତ କର୍ମକର୍ତ୍ତାମାନଙ୍କୁ, ସଭାପତି, ସମ୍ପାଦକ, ସହସମ୍ପାଦକ, ସଭାପତି, ଉପସଭାପତି, ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ମୁଁ ସାଧୁବାଦ ଦେଉଛି। ଏଇଭଳି ଏକ କାର୍ଯ୍ୟକ୍ରମକୁ ଆଗାମୀ ବର୍ଷ ଜାରି ରଖନ୍ତୁ। ଯେଉଁ କୌଣସି ସମୟରେ ଯେଉଁ ପ୍ରକାର ସାହାଯ୍ୟ ମୋଠୁ ଚାହିଁବେ, ମୁଁ ସାହାଯ୍ୟ ପ୍ରଦାନ କରିବି। ଜୟ ଜଗନ୍ନାଥ। ଏଥିରେ ତିଳେ ମାତ୍ର ସନ୍ଦେହ ନମସ୍କାର ନାହିଁ। ନମସ୍କାର।